ବରକୁ ଉଠାଇ ନେଲା ପୁଲିସ। ଅଧାରେ ଅଟକିଲା ବାହାଘର। ମନ୍ଦିରରେ ବସିଲା ମଙ୍ଗୁଳା କନ୍ୟା। ଅଧା ରାସ୍ତାରୁ ବରକୁ ଉଠାଇ ନେଲେ ସାଧା ପୋଷାକଧାରୀ ପୁଲିସ। ଆଉ ଏବେ ଥାନା ହାଜରରେ ବର। ସେପଟେ ମଙ୍ଗୁଳା ହୋଇ ମନ୍ଦିରରେ ବରକୁ ଅପେକ୍ଷା କରି ରହିଲା କନିଆ। ଏମିତି ଏକ ଘଟଣା ଘଟିଛି ବାଙ୍କି ଥାନା ଅନ୍ତର୍ଗତ ସମସରପୁର ଅଞ୍ଚଳରେ। ଢେଙ୍କାନାଳ ଜିଲ୍ଲା ତାଳବରକୋଟ ଗାଁର ପ୍ରକାଶ ସ୍ୱାଇଁ ଆଠଗଡ଼ ସମସରପୁରକୁ ବାହା ହେବାକୁ ଯାଉଥିଲେ। ଏକ ମନ୍ଦିରରେ ବିବାହ ପାଇଁ ପ୍ରସ୍ତୁତି ହୋଇଥିବା ବେଳେ ଆଠଗଡ଼ ସାପୁଆ ବ୍ରିଜ ନିକଟରୁ ବର ପ୍ରକାଶ ସ୍ୱାଇଁକୁ ଉଠାଇ ନେଇଛି ପୁଲିସ।
କେସ୍ ତ ଆମର ପମ୍ପର ହେଇଯାଇଛି, ଆମର କେସ୍ ଫାଇନାଲ୍ ହେଇଯାଇଛି। ପୋଲିସ ଆଗରୁ ଉଠେଇ ପାରିଥାନ୍ତେ। କେତେବେଳେ ଗାଁରେ ବୁଲୁଛି, କେତେବେଳେ ଆଠଗଡ଼ ଆସୁଛି, କେତେବେଳେ ଢେଙ୍କାନାଳ ଯାଉଛି, ସେତେବେଳେ ବି ତା ପୋଲିସ ଉଠେଇ ପାରିଥାନ୍ତେ। ଆଜି ହଠାତ୍ ଏମିତି ଉଠେଇବା ମାନେ କ'ଣ? ଆଜି ବେଲ୍ ହେଇଯାଉ, ବାହାର ଦେଇଦିଅନ୍ତୁ, ତାପରେ ଯାହା ପଛରେ ବରଂ ଯାହା କରିବେ।
2018 ମସିହାରେ ଏକ ହତ୍ୟା ମାମଲାରେ ବରକୁ ଉଠାଇ ନେଇଛି ପୁଲିସ। ସମସରପୁର ନିକଟ ବୀରକିଶୋରପୁର ଶିବ ମନ୍ଦିରରେ ପ୍ରକାଶଙ୍କର ବାହାଘର ହୋଇଥାନ୍ତା। ଝିଅ ମଙ୍ଗୁଳା ହୋଇ ବସିଥିବାରୁ ବିବାହ ପାଇଁ ପୁଅକୁ ଛାଡ଼ିବାକୁ ଅନୁରୋଧ କରିଛନ୍ତି କନ୍ୟା ପିତା। ସେହିପରି ଏହି ମାମଲା ଦୀର୍ଘ ଦିନର ହୋଇଥିଲେ ମଧ୍ୟ ପୋଲିସ ଏପର୍ଯ୍ୟନ୍ତ ଗିରଫ ନକରି ବିବାହ ପାଇଁ ଯାଉଥିବା ବେଳେ କାହିଁକି ଗିରଫ କଲା ବୋଲି ପ୍ରଶ୍ନ କରିଛନ୍ତି ବରପକ୍ଷର ଲୋକ।
ଆମେ ଜାଣିଥିଲୁ ୱାରେଣ୍ଟ ଥିଲା। ଯଦି ବି ୱାରେଣ୍ଟ ଥିଲା, ତାହେଲେ ତ ପୋଲିସ ଆଗରୁ ବି ନେଇପାରିଥାନ୍ତା, ଆଜି କାହିଁକି ନେଲା? ତାହେଲେ କାରଣ ଏଥିରୁ କ'ଣ? ମୁଁ ପୋଲିସ ନାଁରେ କେସ୍ କରିବି, ଯେହେତୁ ମୁଁ ବି ଥିଲି, ଆମ ଛୋଟ ଛୁଆ ଥିଲା, ଆମ ଭଉଣୀମାନେ ଥିଲେ, କେମିତି ତାଙ୍କ ଗାଡ଼ିରେ ହାତ ମାରିବାକୁ ତାଙ୍କର ସାହସ ହେଲା? ମୁଁ ତାଙ୍କ ନାଁରେ କେସ୍ କରିବି।
ଅପରାଧ ଘଟଣାରେ ସମ୍ପୃକ୍ତି ପାଇଁ ଏବେ ପୁଲିସ ହେଫାଜତରେ ପ୍ରକାଶ। ମାମଲାର ତଦନ୍ତ ହେବ। ଦୋଷ କରିଥିଲେ ହୁଏତ ତାଙ୍କୁ ଦଣ୍ଡ ମିଳିପାରେ, କିନ୍ତୁ ବିନା ଦୋଷରେ ଦଣ୍ଡ ପାଉଛନ୍ତି ଜଣେ ନିରୀହ ଯୁବତୀ। ଆଠଗଡ଼ରୁ ଜ୍ଞାନରଞ୍ଜନ ସାହାଣୀଙ୍କ ରିପୋର୍ଟ, କନକ ନ୍ୟୁଜ୍।